ଗାଇଜ୍, ଏବେ ପୁରା ଚିକେନ ଧରିକି ପୁରା ଘରକୁ ଆଇସାରିଲେ। ଏଖୁଣି ମୁଇଁ ବନେଇବି ଚିକେନ। ଆଉ ଦେଖିବା, ଦେଖି ମୋ ଜେଜି ଭଲ ବନଉଛି ଚିକେନ ନା ମୁଇଁ ଦେଖି ଭଲ ବନଉଛି ଚିକେନ। ଦେଖି ଦି ଆଡୁ ଟେଷ୍ଟ କରିବା ଆଜି, ହେଲା। ଟେଷ୍ଟ ବାହାନାରେ ତାକରୁ ଅଧିକ ଖଣ୍ଡେ ଖାଇଦେବା। ହେ ଗାଇଜ୍, ଆଜିର ଭିଡ଼ିଓରେ ମୁଇଁ ବନେଇବି ଆଜି ଚିକେନ। କ'ଣ ପାଇଁ କହିଲ? ଆମ ଘରେ ତ ଚାଲିଛି ଘର କାମ, ଯେହେତୁ ତାଙ୍କର ବି ଘର କାମ ଚାଲିଛି ବାହାର, ତେଣୁ ଆମର ବି ଆଜି ଚିକେନ ପାଇଁ ଆଇଛି, ତାଙ୍କର ବି ଚିକେନ ପାଇଁ ଆଇଛି। ସେ ତାଙ୍କର ଚିକେନ ବନେଇବେ, ମୁଇଁ ଆଜି ଯେଉଁ ଚିକେନ ନେବି ଆଜି ମୁଇଁ ନିଜେ ବନେଇବି। ଦେଖିବା ଦେଖି କେମିତି ଚିକେନଟା ହେଉଛି। ଆଉ ଚାଲ, ଚିକେନ ତ ନେବା ପାଇଁ ଏବେ ମୁଇଁ ଚିକେନ ସେଣ୍ଟରକୁ ଆସିଛି ଭାରି। ଆଉ ଚାଲ, ସେ ଚିକେନ ଏଖୁଣି କାଟିଥିବେ, ଧରନା ଯିବା ଘରକୁ, ତାପରେ ମୁଇଁ ବନେଇବି। ଆଉ ଚାଲ, ରେଡ଼ି। ତ ଗାଇଜ୍, ଏଖୁଣି ଆସିଥିଲା ବେଳକୁ ସେ କହିଲେ ଆମର ପାଣିଟା ଗରମ ହେଉଛି ତ, ଆଉ ପାଣିଟା ଗରମ କରିସାରିଲା ପରେ ତାପରେ କାଟିବା। ଆଉ ଚାଲ, ତାଙ୍କର ଚିକେନ ସେଣ୍ଟରଟା ଟିକେ ଦେଖେଇଦେବା କ'ଣ କ'ଣ କେମିତି କାଟୁଛନ୍ତି। ସିଏ ପୁରା ଚମଡ଼ା ଲାଗିଥିବ ଯେଉଁ ଚିକେନ, ସେଇଭଳିଆ ପୁରା କାଟିନା ଦେଉଛି। ତାଙ୍କର ଗୋଟେ ମେସିନ୍ ଅଛି ଯେ ଚମଡ଼ା ଫମଡ଼ା ପୁରା ଛାଡ଼ି ଯାଉଛି। ଆଉ ଚିକେନ ଫିକେନ ପୁରା ଅଛି। ଆଉ ଚିକେନର ପୁରା ଚମଡ଼ାରୁ ପୁରା ସବୁ ତ ତା କାତି ଫୁଟି ଯାଇଛି।
A few moments later.
Guys, ଏବେ ପୁରା ଚିକେନ ଧରିକି ପୁରା ଘରକୁ ଆଇସାରିଲେ। ଏଖୁଣି ମୁଇଁ ବନେଇବି ଚିକେନ। ଆଉ ଦେଖିବା, ଦେଖି ମୋ ଜେଜି ଭଲ ବନଉଛି ଚିକେନ ନା ମୁଇଁ ଦେଖି ଭଲ ବନଉଛି ଚିକେନ। ଦେଖି ଦି ଆଡୁ ଟେଷ୍ଟ କରିବା ଆଜି, ହେଲା। ଟେଷ୍ଟ ବାହାନାରେ ତାକରୁ ଅଧିକ ଖଣ୍ଡେ ଖାଇଦେବା। ମୋ ମା କରେଇଛି ପିଆଜ ଫିଆଜ କାଟିକିରି ମସଲା ପୁରା ରେଡି। ସେ ତାଙ୍କ ଘରେ ମସଲା ରେଡି। ଦେଖି ଆଜି ମୁଇଁ ଆମ ଘରେ ବନେଇବି, ହେଲା। କମ୍ପିଟିସନ ଦେଖି ଆଜି ଲାଗିବ। ଆଉ ଦେଖି କାହା ଚିକେନ ବେଶୀ ଟେଷ୍ଟ ହଉଛି, ହେଲା କି?
କେହି କାହାରି ମାକୁ ପଚାରିବନି। ମୁଇଁ ଯଦି ମୋ ମାକୁ ପଚାରିବିନି, କେହି କାହା ମାକୁ ପଚାରିବନି।
ହଉ, ହେଲେ ମୁଇଁ ପଚାରିବିନି। ଭାବିଲେ ସେ ଭାବୁଛନ୍ତି ମୁଇଁ ବନେଇ ଜାଣିନି ବୋଧେ। ଆଉ
ମୋବାଇଲ ବି ରଖିବନି ପାଖରେ।
ମୋବାଇଲ ବି ମୁଁ ରଖିବିନି, ୟୁଟ୍ୟୁବ ବି ଦେଖିବିନି।
ହଁ।
ହେଲା।
ତମେ ଦେଖ କେମିତି କରୁ ମିସ୍ତ୍ରୀ, ଆଜ ମୁଁ ଟିକେ ଦେଖିବି ଆଉ।
ଆମେ ଯୋଉ ଭୋଜି କରିଥିଲୁ ଗୁନୁ ଘରକା, ମୁଁ ତ ନିଜେ ବନେଇଥିଲି, ଖାଲି ଟିକେ ମସଲା ନାଗି ନଥିଲା ବୋଲି।
ଏଇଆ ହବ ଆଉ।
ହଉ, ସେ ତାଙ୍କର ହେଇଛି ପୁରା ମସଲା ଦେଖ, ପୁରା 2 କିଲୋ ପାଇଁ ପୁରା କରିସାରିଲେନି। ଆଉ ଆମର ମୋ ମା ବି ସେ ମସଲା କରିସାରିଲାନି। ମୁଇଁ ଆମ ଘରେ ବନେଇବି, ସେ ତା ଘରେ ବନେଇବେ, ଏଇଟା ମୁଁ 10 ଥର ବି କହିସାରିଲେଣି।
ଭାସିଗଲା ସେଇଠୁ।
ତ ଗାଇଜ୍, ଏବେ ମୁଇଁ ଆସିଛି ରୋଷେଇ କରିବା ପାଇଁ ଚିକେନ। ଏଖୁଣି ତେଲ ପୁରା ପଡ଼ି ସାରିଛି, ଚିନି ଟିକେ ଦେଲି। ଆଉ ଚୁଲିଟା ବେଶୀ ନିଆଁ ହେଇଯାଉଛି ମା। ପିଆଜଟା ଏଖୁଣି ନାଲି ହବା ଯାକେ ଏଖୁଣି ଆମେ ତେଲରେ ଦେବା। ଆଉ ଏଖୁଣି ପଡ଼ିବାକୁ ଯାଉଛି ମିଟ୍ ମସଲା। କ୍ୟାମେରାଟା କୁଆଡ଼େ ଦେଖେଇଯାଅ କ୍ୟାମେରାମ୍ୟାନ୍, ଇଆଡ଼କୁ କର କ୍ୟାମେରାମ୍ୟାନ୍, ଫୋକସ୍ କର।
A few moments later.
ମସଲାଟା ପୁରା କଷା ହେଇସାରିଛି। ଏଖୁଣି ଆମର ପଡ଼ିବ କ'ଣ? ଚିକେନ ପକେଇବା। ଆଉ ଓକେ, ଏବେ ଲୁଣଟା ଟିକେ ମିଶେଇ ମୁଶା ଦବା। ଆଉ ରେଡ଼ି। ଏଖୁଣି ତମକୁ ମିଳିବା 5 ମିନିଟ୍ ପରେ। ତ ଗାଇଜ୍, ଏଖୁଣି ପୁରା ଆମର ଚିକେନ ରେଡ଼ି। ତାପରର ଚିକେନ ଚଲେଇବାର ଭିଡ଼ିଓଟା ଆଉ ବନେଇ ପାଇଲିନି, ସରି। ଏଖୁଣି ଆମର ଚିକେନ ରେଡ଼ି। ଦେଖି ଟିକେ କଷା ଟିକେ ଚାଖିବା, ଯଦି ଚାଖିବାଟା ଯଦି ପୁରା ସିଝିଥିବ ତାପରେ ଏଠୁ ପାଣି ଦେବା। ଆଉ ସିଝିଛି।
ପାଣି।
ତୁଇ ପାଣି ଦେବୁ? ମୁଇଁ ବୋଲେ ବନଉଥିଲି ଚିକେନଟା।
ତୁ ଆଉ।
ହଁ, ମୁଁ କଷି କୁଷା ବନେଇଦେଲି, ତୁ ଖାଲି ପାଣି ଦେବୁ, ହେଲା। ସିଝିଲାନି, ସିଝିଲାନି, ପାଣି ଦିଅ। ଆଉ ଯିଏ ବି ଚିକେନ ଖାଇବା ପାଇଁ ଚାହୁଁଛ, ଆମ ଘରକୁ ଜଲ୍ଦି ଦୌଡ଼ି ଦୌଡ଼ି ଆସ, ନହେଲେ ସରିଯିବ ତମେ ଆଇଲା ବେଳକୁ, ହେଲା। ହେ ପିଠା ପିଠା ଖାଇବିନି ଆଉ, ପୁଣି ଯୋଡ଼େ ଦେଇଦେଲା। ଗାଇସ୍, ଏଖୁଣି ଆମର ପିଲା ଟିକେ ପହଞ୍ଚି ଆସି ସାରିଛି। ତୁଇ ବର ଏଇଠି ବ। ହଁ, ହେଇଠି ବ, ଯା ଏଇଠିକି ଯା, ବସ।
ଖାଇବୁନି? ଭାତ ଖା।
ଭାତ ଖା। ଆଉ ଦେବି ଚିକେନ ନାଇଁ?
କିଏ ଖାଇବନି ତାତଲାରା?
ତମେ ଶୁନ, କ'ଣ ଖାଉଛ? ଆଉ
ଚିକେନ।
କିଏ ବନେଇଛି ଜାଣିଛୁ ନାଇଁ? କିଏ ବନେଇଛି?
ତମେ।
ଇଏ ହାତ ବଢଉଛି, ଆଇ ବନେଇଛି। ନାହିଁ, ମୁଇଁ ବନେଇଛି। ଭଲ ଲାଗୁଛି? ଦେଖ, ଖାଇଲେ ଦେଖି ଟିକେ, ତାତି ଯାଉଛି ଏକା। ଫୁଙ୍କି ଫୁଙ୍କି ଦେ ମା ତାକୁ।
ତାତିବନି, ମୁଁ ଖା।
ଭଲ ଲାଗୁଛି? ଇଆଡ଼େ ଇଆଡ଼େ ମ। ଭଲ ଲାଗୁଛି? ଇନ୍ଦିନ ଟିକେ କରିଦେଲ ଦେଖି। ଏଖଣ ଆମ ଚିକେନରେ ପାଣି ଫାଣି ପୁରା ପଡ଼ିଛି, ଭଲ କିନି ଓହ୍ଲେଇବା ଟିକେ ପରେ। ଆଉ ଗାଇଜ୍, ଏଖଣ ପୁରା ଲାଷ୍ଟ ଜିନିଷ ଆମର ପଡ଼ିବାକୁ ଯାଉଛି ଗରମ ମସଲା। ଚାଲ ପକେଇ ଦଉ। ଗରମ ମସଲା ପଡ଼ିଗଲା।
ଏଖୁଣି ଖାଲି ଟିକେ ଚଲେଇ ଦେଲା, ଚଲେଇ ଦେଇକିନି ତାପରେ ପୁଣି ଓହ୍ଲେଇବା ଆଉ, ଓହ୍ଲେଇବା ଆଉ। ମୁଇଁ ବନେଇ ସାରିଲେ ମୋ ଜେଜେ ଘର ଏଖୁଣି ଷ୍ଟାର୍ଟ କରିଦଉତି। ଓକେ। ଆଁ ଆଁ ହଁ, ଲେଜି ଲେଜି କହିଲେ କିରା ଜାଣିଛ କି ନାଇଁ? କମ୍ପିଟିସନରେ ଆକ୍ଚୁଆଲି ଜିତିଲି ମୁଇଁ, ହେଲା। କ୍ୟା ପାଇଁ କହିଲ, ଆମର ଆଗ ପୁରା ବନା ସରିଲାନେ, ଜେଜେ ଏଇଖୁଣି ବନଉଛି। ନା ନା, ଏରା ଲାଗୁନି ମସଲା। ହଁ।
ମୁଁ କିଛି ମସଲା ଦେଇନି।
ହଉ, ଦେଖି ବନେଇ ସାର ଆଉ ଦେଖି କୋଉଟା ଦେଖି ଟେଷ୍ଟ ଆଉ ହେଲା। ହଉ, ତାଙ୍କର ଏବେ ମସଲା ବନା ପ୍ରୋଗ୍ରେସ, ଆମର ପୁଣି ଖିଆ ପ୍ରୋଗ୍ରେସ ଚାଲିଛି। ଏଇ ପିଲାର କିରା ହେଲା, ପୋଡୁଛି କି?
ତୁ ଖା ମ, ତାତି ଯାଉଛି, ସେ ଫୁଙ୍କି ଫୁଙ୍କି ଖାଉ।
ଏଖୁଣି ବାପା ଫୋନ କରିଥିଲେ, କହିଲେ ଡ୍ୟୁଟିରୁ ଆଇବେନି, ତାଙ୍କ ପାଇଁ ଖାଇବା ନେଇଦବା ଆଉ। ମା, ଜଲ୍ଦି ବାଢ଼େ।
ସେ ଖାଉ ବାଟି ଦେବେ ଆଗ।
ହଁ, ସେ ଖାଉଥାଉ, ବାଢ଼ି ଦେ, ଥଣ୍ଡା ହଉଛି, ପୁଣି ନେଇଦେବି ନା ଆଉ।
ହଉ, ସେ ଖାଉଥା, ମୁଁ ପଛେ
ସେ ଖାଉଥା ରେ, ସେ ଖାଉଥା।
ତୁ ଖାଉଥା।
ଜଲ୍ଦି ଯା ବାଢ଼।
ଲଗ ତମ ଟିଫିନ ଡାକି ଚାର ଥାକିଆଟା ଗିଲି ନେଇଯିବି।
A few moments later.
ହେଇଯିବ ବୋଲି ନାଇଁ କି?
ଆଉ ଖାଲି ଭୂତାରା କଣ ଯେ।
ଏଖୁଣି ମୋଟା ତମେ କଷାରା, ଏଖୁଣି ମୋର ଏକରେ ଝୋଳରା ଯେ।
ଝୋଳରା ହାଡେ।
ଖାଇସାରେ କହିବା କୋଉଟା ଭଲ ହେଇଛି ଆଉ। ଏଟା ଆମଟା ଭଲ ହେଇନି କି ତମଟା ଭଲ ହେଇନି, ଜଣ ଯାକର ଖରାପ ହେଇନି।
ତୁ କୋଉଠୁ ଆଇଲୁ ଗୋଟା ପାଣ୍ଡରୁଡା?
ଖାଅ, କୋଉଟା ବନା ଆମର ଝୋଲଟା ଦେଖୁଣି।
ବଢିଆ ପାଣି ତମା ଦେଇଦେ।
ମୁଁ କଷା କରିଦେଇଥିଲି।
ହୁଁ ହୁଁ ଆଁ।
ଦେଖ, ଏଇଠୁ ନା ଗୋଟେ ଚାଖିବା।
ଆମେ ଗରମ ମସଲା ଦେଇନି।
ଭିଡ଼ିଓ ବନା ହଉଛି।
ପୁରା ଟେଷ୍ଟ ଲାଗୁଛି। ସିଝିଯିବ ରେ ପାଟିଟା।
ଏକାଥର ତ ପଡିଲା, ମୁଁ କିଟା କରିବି?
ପୁରା ଟେଷ୍ଟ ଲାଗୁଛି।
ମୁଁ ପଛେ କହିବି, ନହେଲେ ସେ କହିବେ ବନେଇ ଜାଣିନାହାନ୍ତି ଆମର ଭାଇ। ହଉ, ତମେ ଜିତିଲ, ତମଟା ଭଲ ଲାଗୁଛି ହେଲା।
ଏଟା ବୁତାର।
ସତରେ ସତରେ ତମଟା ଭଲ ଲାଗୁଛି। ମୋ ମା ମତେ ବୁତାରା ଦେଇଛି ଆଉ। ହଉ, ଆଜିର ଭିଡ଼ିଓଟି ଏଇଠି ଶେଷ ହେଲା। ବାଏ।